ଗଜଗଜେଇ ଯାଉଛେ ସମ୍ବଲପୁର। ଭୋଲେ ବାବାଙ୍କର ବିହାଘର ଲାଗି ସଭେ ଉସତ ଆନନ୍ଦ। ଦେଖମା ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୀତଲ ଷଷ୍ଠୀ। ସଏଲା ବମ୍ ବରାଡ୍ ବାଲୁକେଁଶ୍ବର ବାବାଙ୍କର ପତରପେଣ୍ଡି, ଆଜି ଗୁଆଗୁଣ୍ଡା। ସମ୍ବଲପୁର ଶୀତଲ ଷଷ୍ଠୀ ଯାତ୍ରା ଲାଗି ଗଜଗଜେଇ ଯାଉଛେ ସମ୍ବଲପୁର ସହର। ଆଏବାର୍ କାଲି ଉନିହା ପଡା ମାନକେ ପତରପେଣ୍ଡିର କାର୍ଯ୍ୟକ୍ରମ ରହିଛେ। ସେନ୍ତା 18 ତାରିଖ ଭୋଲେ ବାବାଙ୍କର ବିହାଘର। ଦେଖୁନ୍ ଆମର ରିପୋର୍ଟ। ହାତେ ସରଗି ବିଡ଼ା, ବେଲପତର, ପୂଜା ସାମାନ ଅଛି। ବରପିତା ସପ୍ତଋଷିଆର ମାଏନ୍ତା ଲୋକମାନେ ବାହାରିଛନ୍ ବାଲୁକେଁଶ୍ବର ବାବାଙ୍କର ଲାଗି କନ୍ୟା ଖୋଜବାର ଲାଗି। ନନ୍ଦପଡ଼ାର ବମ୍ ବରାଡ୍ ବାଲୁକେଁଶ୍ବର ବାବାଙ୍କର ଲାଗି ବରପକ୍ଷ ପହଞ୍ଚିଥିଲେ ଅଜିତପୁର ଶାସନର ପ୍ରଦୀପ ମିଶ୍ରଙ୍କର ଘରେ। ସମ୍ବଲପୁର ଶୀତଲଷଷ୍ଠୀ ଯାତ୍ରାରେ ରବିବାର ରାତି ପତରପେଣ୍ଡି ସରିଛି। କନ୍ୟା ପକ୍ଷ ଘରେ ସଭେ ପହଞ୍ଚିବାରୁ ତାରୁ ମୂଲ ହେଇଥିଲା ପତରପେଣ୍ଡିର ପରମ୍ପରା। ଦୁଇ ପକ୍ଷ ବସିକରି ତର୍କ କରିଥିଲେ, ଦୁହିଁଙ୍କର ଗୁଣ ବାବଦେ କଥା ହେଇଥିଲେ, ଆର୍ ଶେଷେ ସର୍ଗିବିଡ଼ା ଦେଇକରି ପତରପେଣ୍ଡି ନୀତି ଶେଷ ହେଇଥିଲା।
ଜଗତଜନନୀ ପାର୍ବତୀଙ୍କୁ ଆମେ କନ୍ୟା ରୂପରେ ପାଇକରି ଆଉ ଜଗତ ସ୍ରଷ୍ଟା ଆଦିଯୋଗୀ ଶିବ ମହାଦେବକୁ, ମହାମହାଦେବ ସେ, ଦେବଙ୍କର ଦେବ ସେ, ତାଙ୍କୁ ଆମେ ଜୋଇଁ ରୂପରେ ପାଇକରି ଅତି ଗର୍ବିତ। ଆମେ ତାଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କରି ବିବାହ ସୁରୁଖୁରୁରେ ହେଇଯାଉ, ଠିକ ଭାବରେ ହେଇଯାଉ ବୋଲିକି।
ଆମେ ଆସିକିରି ଶାସନରେ ଶ୍ରୀମାନ ମିଶ୍ର ବାବୁଙ୍କର ଘରେ ପ୍ରବେଶ କଲୁ ଏବଂ ତାଙ୍କର ଝିଅକୁ ଦେଖିଲୁ, ପସନ୍ଦ ଲାଗିଲା ଏବଂ ତାଙ୍କୁ ଆମର ପ୍ରସ୍ତାବ ଦେଲୁ। ପ୍ରଥମରେ ତ ଅନେକ ଦୁଇ ପକ୍ଷରେ ସହଜରେ ତ ନାଇଁ ହୁଏ, ଦୁଇ ଲୋକର ତର୍କ ବିତର୍କରେ ପଛେ ସେ ରାଜି ଗଲେ ଏବଂ ତାଙ୍କର ଝିଅଙ୍କୁ ଆମର ପୁଅକୁ ଦେବା ପାଇଁ ସେ ସ୍ୱୀକୃତି ପ୍ରାପ୍ତ ହେଲେ। ଶିବଙ୍କର ଗୁଣ ହେଲା ସେ ଶ୍ମଶାନବାସୀ, ଶବଭସ୍ମ ବିଲେପନ ହେସନ୍। ମାନବ ରୀତିରେ ସେ କୁସଂସ୍କାର, କିନ୍ତୁ ଜଗତର ସେ ହେଉଛନ୍ ପ୍ରତା ଏବଂ ସ୍ରଷ୍ଟା।
କନ୍ୟା ଖୋଜା ଲାଗି ବାହାରିଥିବାର ଦଲ ବଜା ଗଜା ସାଙ୍ଗେ ବାହାରିଥିଲେ। ହଜାର ହଜାର ସଂଖ୍ୟାନେ ଶ୍ରଦ୍ଧାଳୁମାନେ ବାବାଙ୍କ ଲାଗି ମା ପାର୍ବତୀଙ୍କର ହାତ ମାଗି ଆନବାର ଲାଗି ଯାଇଥିଲେ। କନ୍ୟା ଘରେ ଭିଲ୍ ସମକୁ ବଡ଼ଭାରି ସ୍ୱାଗତ କରାଯାଇଥିଲା। ଭୋଜି ଭାତରେ ସମକେ ଆପ୍ୟାୟିତ କରାଯାଇଥିଲା। ପତରପେଣ୍ଡି ଖାଲି ଗୁଟେ ନୀତି ନାଇଁ ସେ, ଇଟା ପ୍ରକୃତି ସାଙ୍ଗେ ସମ୍ପର୍କର ପ୍ରତୀକ ଆଏ। ସର୍ଗି ପତରକେ ସାକ୍ଷୀ ରଖିକରି ପାର୍ବତୀଙ୍କର ସାଙ୍ଗେ ଭୋଲେ ବାବାଙ୍କର ନିର୍ବନ୍ଧ ସରିଛେ। ଆଜି ରାତି ଗୁଆଗୁଣ୍ଡାର କାର୍ଯ୍ୟକ୍ରମ ରହିଛେ। ସେନ୍ତା ଆଏବାର କାଲି ଉନିହାପଡ଼ା ମାନକେ ପତରପେଣ୍ଡି ହେବା ଆର୍ 18 ତାରିଖ ଶିବ ବିହା ହେବା।
ଖୁସି ଲାଗୁଛି ଆଉ ସମସ୍ତଙ୍କର ବହୁତ ସାହାଯ୍ୟ ସହଯୋଗ, ସମସ୍ତଙ୍କର ବହୁତ ମାନେ ଶୁଭ କାମନା ସବୁ ନେଇକିରି ଆମେ ବହୁତ ଖୁସିରେ, ବହୁତ ବହୁତ ଖୁସି, ବହୁତ ଖୁସି ଅଛୁ। ଖୁସିର ଭାଷା ନାହିଁ ବର୍ତ୍ତମାନ କିଛି କହିବା ପାଇଁ। ବହୁତ ବର୍ଷରୁ ଆମର ଅପେକ୍ଷା ଥିଲା ଆଉ ଆଜି ସେ ସୁଯୋଗଟା ମିଳିଲା।
ଶିବଙ୍କର ମନ୍ଦିରରୁ, ବମ୍ ବରାଡ୍ ବାଲୁକେଁଶ୍ବର ବାବାଙ୍କର ମନ୍ଦିରରୁ ଆମେ ତମ୍ବା ଥାଳରେ ଫୁଲ, ବେଲପତ୍ର, ରୂପା ଗିନାରେ ଚନ୍ଦନ, ଶାଳପତ୍ର, ଫୁଲମାଳ, ମହାଦେବଙ୍କର ପାଟ ଢୋପା ହେଇକରି ମହାଦେବଙ୍କର ବାପା ଯିଏକି ତାମାନେ ରାମଚରଣ ମିଶ୍ର ମହାଦେବଙ୍କର ଆଜ୍ଞା ମାଗିକି, ବାଲୁକେଁଶ୍ବରଙ୍କ ଆଜ୍ଞା ମାଗିକିରି ଆମେ ସମ୍ବଲପୁର ଶାସନ ନିବାସୀ ପ୍ରଦୀପ କୁମାର ମିଶ୍ରଙ୍କ ଘରକୁ ଆମେ ପତ୍ର ପକାବା ଲାଗି ଆସିଥିଲୁ। ଶାଳପତ୍ରଟା ତାଙ୍କୁ ଦୁଇ ଜଣଙ୍କୁ କନ୍ୟା ପିତା କନ୍ୟା ମାତାକୁ ଆମେ ଅର୍ପଣ କରିଦେଲୁ। ଅର୍ପଣ କରିଦେଲା ସାରିଲା ପରେ ଆମର ପଥରପେଣ୍ଡି ଯାତ୍ରା କାର୍ଯ୍ୟକ୍ରମ ସମାପନ ହେଲା।
ଶିବ ବିବାହ ଲାଗି ସରିଲା ନିର୍ବନ୍ଧ ପରମ୍ପରା ପତରପେଣ୍ଡି। ସୋମବାର ହେବା ଦେ ନେଉତା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସିଧାସଳଖ ଜିମା, ଆମର ସହଯୋଗୀ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମର ସାଙ୍ଗେ ସିଧାସଳଖ ଯୋଡ଼ିଛନ୍। ସଞ୍ଜୟ, ଆଜି ଯେନ୍ ଗୁଆଗୁଣ୍ଡାର କାର୍ଯ୍ୟକ୍ରମ ରହିଛେ, କେନ୍ତା ମାହୋଲ ରହିଛେ, କାଣା ଇ ପରମ୍ପରା ଆର୍ କେତେ ଉସତ ଉସ୍ନାକି ଅଛେ? କାହିଁକି ନନ୍ଦପଡ଼ାର କାର୍ଯ୍ୟକ୍ରମ ସରିଛେ, ଆଜି ଆର୍ ଗୁଟେ ପାହା ଗୁଆଗୁଣ୍ଡା ଅଛେ, କେନ୍ତା ମାହୋଲ ଦେଖୁଛନ୍?
ଦେଖ, କାଲ ସରିଲା ନନ୍ଦପଡ଼ାର ବମ୍ ବରାଡ ବାଲୁକେଁଶ୍ବର ବାବାଙ୍କର କାଲ ସରିଲା ପତରପେଣ୍ଡି ସରିଲା ଆର୍ ଆଜ ହେବା ନୃସିଂହ ମହାପ୍ରଭୁ ଯିବେ ଦେ ନୌତାନେ ଆର୍ ନରସିଂହ ନୌତା ଆଜ ହେବା। ଆମେ ତାର ଆଘନୁ ଟିକେ ଆମେ ଅଛୁ ମିଶ୍ର ପରିବାର ନେ, ଯେନ୍ମାନେ କି ନନ୍ଦପଡ଼ାରାନ। ଶୁଣମା ଶିବ ମହାପ୍ରଭୁଙ୍କର ଟିକେ ମହିମା ଟିକେ ଶୁଣମା। ବିଜୟ ମିଶ୍ର ଆଜ୍ଞା ଅଛନ୍ ଆମର ସଙ୍ଗେ, ଅବସରପ୍ରାପ୍ତ ସୂଚନା ଲୋକ ସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ। ଆଜ ଆପଣ ନନ୍ଦପଡ଼ାରାନ, ଆପଣଙ୍କ ପଡ଼ାର ହଉଛେ ଆଜ ନୃସିଂହ ନୌତା ହେବା। ଟିକେ ଆଜ ଦିନର ଯେନ୍ ଅଛେ ଗୁରୁତ୍ୱ, ପୌରାଣିକ ଆଧ୍ୟାତ୍ମିକ ଗୁରୁତ୍ୱ ଦୁଇ ପଦ କହୁନ୍, ତାପରେ ଶିବଙ୍କର ଆମେ ମହିମା ଶୁଣମା।
ଆଜି ବମ୍ ବରାଡ ବାଲୁକେଁଶ୍ବର ବାବା ନନ୍ଦପଡ଼ାର ତାଙ୍କର ଆଜି ବିବାହ ଉତ୍ସବର ଦେ ନିମନ୍ତ୍ରଣ ଲାଗି ନରସିଂହ ମହାପ୍ରଭୁ, ଯେ କି ବିଷ୍ଣୁଙ୍କର ଅବତାର, ସେ ବାହାରିବେ ଏବଂ ବିଭିନ୍ନ ଦେବାଦେବୀଙ୍କୁ ମହାଦେବଙ୍କର ପାର୍ବତୀ ମାତାଙ୍କର ବିବାହର ଲାଗି ନିମନ୍ତ୍ରଣ ଦେବେ ଆଉ ସେଇ ଦେବାଦେବୀ ମାନେ ତାଙ୍କର ବିବାହରେ ଉପସ୍ଥିତ ରହିବେ। ଆସୁନ୍, ଏ ଅବସରରେ ଆମେ ଭଗବାନ ଦେବଦେବ ମହାଦେବଙ୍କର ଗୁଣଗାନ କର୍ମା, ତାଙ୍କର କିଛି ଭଜନ କୀର୍ତ୍ତନ କର୍ମା। ନମାମି ସମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପಂ ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶବାସଂ ଭଜେହಂ। ଓମ୍ ନିରାକାର ଓଙ୍କାରମୂଳ ତୁରୀୟଂ ଗିରା ଜ୍ଞାନ ଗୋତୀତମୀଶଂ ଗିରୀଶಂ କରାଲଂ ମହାକାଲ କାଲଂ କୃପାଲଂ ଗୁଣାଗାର ସଂସାର ପାରଂ ନତୋହಂ। ଓମ୍ ତୁଷାରାଦ୍ରିଶଙ୍କା ସଗୌରଂ ଗମ୍ଭୀରଂ ମନୋଭୂତକୋଟି ପ୍ରଭାସି ଶରୀରಂ ସ୍ଫୁରଲ୍ଲୋଲକଲ୍ଲୋଳିନୀ ଚାରୁଗଙ୍ଗା ସଭାଲ ଭାଲେନ୍ଦୁକଣ୍ଠେ ଭୁଜଙ୍ଗା। ଓମ୍ ଚଲତ୍କୁଣ୍ଡଳଂ ଭ୍ରୁ ସୁନେତ୍ରଂ ବିଶାଲଂ ପ୍ରସନ୍ନାନନୀଂ ନୀଲଂ କଣ୍ଠଂ ଦୟାଳಂ ମୃଗାଧୀଶଚର୍ମାଂ ବରଂ ମୁଣ୍ଡମାଲଂ ପ୍ରିୟଂ ଶଙ୍କରଂ ସର୍ବନାଥଂ ଭଜାମି। ପ୍ରିୟଂ ଶଙ୍କରଂ ସର୍ବନାଥଂ ଭଜାମି। ପ୍ରିୟଂ ଶଙ୍କରଂ ସର୍ବନାଥ ଭଜାମି।
ଧର୍ମେନ୍ଦ୍ର, ଆଧ୍ୟାତ୍ମିକ ପରିବେଶ ଘରେ ନନ୍ଦପଡ଼ାର ଆଜ୍ଞା, ତାଙ୍କର ପୁଅ ଆର୍ ପୁତୁରା ଦୁହେଁ ଅଛନ୍, ଯେ କି ଆପଣ ମ୍ୟୁଜିକରେ ଥିଲେ। କିଛି ସମୟ ଉତାରୁ ମହାପ୍ରଭୁ ନୃସିଂହ ନରସିଂହ ନୂତନ ବାହାରବେ। ଯେନ୍ ପରମ୍ପରା ଅଛି, ଲୋକାଚାର, ଯେନ୍ ବିହା ହେଇଥିସି, ବିହାଘର ହେଇଥିସି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଯାତ୍ରାରେ ପହିଲା ତ ପଥରପେଣ୍ଡି ସରିଲା, ଯେନ୍ଟା କି ଆମେ କହୁଛୁ ବନ୍ଧ କାମ କାଜ ସରିଲା, ଆଜ ହେବା ନରସିଂହ ନୂତା, ହେଥିଲାଗି ସଭେ ଟାକିଛନ୍।
ନିହାତି ସଭେ ଟାକିଛନ୍।
ଘରେ ଘରେ ତ ଏବେ ଗହଳ ଜମିଲାନ ଆର୍ ସମ୍ବଲପୁରଟା ଗଜଗଜେ।
ଉତ୍ସବ ଆନନ୍ଦର ମାହୋଲ, ସଭେ ପ୍ରସ୍ତୁତ ହେଉଛନ୍ ନିଜକେ ଇଥି ସାମିଲ କରବା ଲାଗି। ଆର୍ ଆପଣଙ୍କୁ ବି ଆମେ କହିମୁ ଯେ ଆପଣ ବି କାର୍ଯ୍ୟକ୍ରମରେ ସାମିଲ ହଉନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି।